ଟେଣ୍ଟ ହାଉସ ମାଲିକ ଅଜୁଙ୍କୁ ମରଣାନ୍ତକ ଆକ୍ରମଣ। ସମ୍ପୃକ୍ତ ଆସାମୀ ସଚିଦାନନ୍ଦ ବେହେରା କୋର୍ଟରୁ ଆସିବା ପରେ ପୁଣି ଅଜୁକୁ ମାରିଦେବାକୁ ଧମକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମର ହରେକୃଷ୍ଣ ନାୟକ କୋଠପଦା ବଜାରରେ ଏକ ଟେଣ୍ଟ ହାଉସ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏନେଇ ବିଭୂତିଭୂଷଣ ବେହେରା ବିବାହ କାର୍ଯ୍ୟ ନିମନ୍ତେ ଟେଣ୍ଟ ହାଉସ ମାଲିକ ହରେକୃଷ୍ଣଙ୍କ ଦ୍ୱାରା ଟେଣ୍ଟ କାର୍ଯ୍ୟ କରାଇଥିଲେ। ବିବାହ କାର୍ଯ୍ୟ ସରିବା ପରେ ଟେଣ୍ଟ ଜିନିଷ ଫେରାଇବା ପରେ ତିନୋଟି ଡିଜେ ଲାଇଟ୍ କମ୍ ଥିବାରୁ ଗତ 20 ତାରିଖ ଦିନ ହରେକୃଷ୍ଣ ବିଭୂତିକୁ କହିଥିଲେ। ଏନେଇ ବିଭୂତି ରାଗିଯାଇ ହରେକୃଷ୍ଣ ଓରଫ ଅଜୁଙ୍କୁ ପାଟିତୁଣ୍ଡ କରିଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ସଚିଦାନନ୍ଦ ବେହେରା ହଠାତ୍ ସେଠାକୁ ଆସି ଏକ ଲୁହା ରଡ୍ରେ ଅଜୁଙ୍କ ହାତ, ମୁଣ୍ଡ, ଛାତି ଓ ମୁହଁକୁ ପିଟିଥିଲା, ଯାହାଫଳରେ ଅଜୁଙ୍କ ବାମ ହାତ ଭାଙ୍ଗିଯିବା ସହ ଡାହାଣ ହାତରେ ଗଭୀର ଆଘାତ ହୋଇଥିଲା। ସେଠାରେ ଅଜୁ ସଂଜ୍ଞାହୀନ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରୁ ଫେରିବା ପରେ ହରେକୃଷ୍ଣ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାହାଙ୍ଗା ପୋଲିସ ଥାନା କେସ୍ ନମ୍ବର 119/23ରେ ଏକ ମାମଲା ରୁଜୁ କରି ସଚିଦାନନ୍ଦଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ଏବେ ସଚିଦାନନ୍ଦ କୋର୍ଟରୁ ଫେରିବା ପରେ ଅଜୁଙ୍କୁ ଦେଖେଇ ଶିଖେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ କହୁଥିବା ଅଜୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ ହରେକୃଷ୍ଣ ନାୟକ। ମୁଁ କୋଠପଦା ବଜାରରେ ସପ୍ଲାୟର ଦୋକାନ, ଟେଣ୍ଟ ହାଉସ୍ର ସପ୍ଲାୟର ଦୋକାନ କରିକିନି ମୋ ପରିବାର ପୋଷେ। ଆଉ ଏଥିରେ 20 ତାରିଖ ରାତିରେ ସଚିଦାନନ୍ଦ ବେହେରା ଆସିକିନି ମୋତେ ମୋ ଲୁହା ରଡ଼୍ରେ ବାଡ଼େଇ ମୋ ହାତ ଗୋଡ଼ ଚୁନା କରିଦେଇଛି। ଆଉ ସେଥିପାଇଁ ମୁଁ ଏଇନା ବର୍ତ୍ତମାନ ଅପରେସନ୍ ହେଇ ଘରକୁ ଫେରିଛି। ମୁଁ ପୁରା ଅକ୍ଷମ ଏଇନା ରୋଜଗାର କରିବା ପାଇଁ। ମୁଁ ସେଥିପାଇଁ କେମିତି ଚଳିବି? ଆଉ ତାପରେ ସଚିଦାନନ୍ଦ ବେହେରା ମୁଁ ଆସି ଦେଖେ, ଏ ଅପରେସନ୍ ପୂର୍ବ ପରେ ଆସି ଘରକୁ ଦେଖେ, ସଚିଦାନନ୍ଦ ବେହେରା ବାଟଘାଟରେ ଦେଖିକିନି ଦେଖେଇ ଶିଖେଇ କହିବା ସହିତ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏଥରକ ଜୀବନରୁ ମାରିଦେବାକୁ, ମାରିଦେବି ବୋଲି ପୁରା ସମ୍ପୂର୍ଣ୍ଣ ଡାକି ବଜେଇ କହୁଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ନ୍ୟାୟ ମାଗୁଛି, ମୋ ପରିବାର କେମିତି ପ୍ରତିପୋଷଣ ହେବେ ଏବଂ ସଚିଦାନନ୍ଦ ବେହେରାକୁ ଦୋଷୀକୁ କେମିତି କଠୋରରୁ କଠୋର ଦୋଷୀ ସାବ୍ୟସ୍ତ ହେଇ ଦଣ୍ଡ ମିଳିବ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି।
କ'ଣ ହେଇଛି ଆପଣଙ୍କ ପୁଅଙ୍କର?
ମୋ ପୁଅ ଗୋଟେ କୋଠପଦା ବଜାରରେ ଗୋଟେ କରିଥିଲା ଟେଣ୍ଟ ହାଉସ୍। ସେଥିପାଇଁ ଗୋଟେ ଲୋକ ନେଇଥିଲା, ତାକୁ ମାଗିବାରୁ ତା ହାତ ଗୋଡ଼ ଭାଙ୍ଗି ଚୁନା କରିଦେଇଛନ୍ତି। ସିଏ କ'ଣ କରି ଚଳିବ? ମୋ ଛୁଆ ଭାରି ହଇରାଣ ହେଉଛନ୍ତି। ସିଏ ଆଣିଲେ ଖାଇବେ। ବର୍ତ୍ତମାନ ମୁଁ ସରକାରକୁ ନ୍ୟାୟ ମାଗୁଛି। ଥାନାରେ ଦେଇଥିଲୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ମୋ ନାଁ ପୂର୍ଣ୍ଣିମା ନାୟକ। ମୋ ସ୍ୱାମୀଙ୍କ ନାଁ ହରେକୃଷ୍ଣ ନାୟକ। ସେ କୋଠପଦା ବଜାର ସପ୍ଲାୟର ଦୋକାନ କରିଛନ୍ତି, ଟେଣ୍ଟ ସପ୍ଲାୟର ଦୋକାନ। ସେଠି ରାତିରେ ଶୁଅନ୍ତି। ସଚିଦାନନ୍ଦ ବେହେରା ବୋଲି ଜଣେ ଲୋକ ତାଙ୍କୁ ଆସି ରାତିରେ ମାରି, ମାନେ ମର୍ମାନ୍ତକ ଆକ୍ରମଣ କରିଛି। ମାରିକିରି ବି ହାତ ଗୋଡ଼ ଭାଙ୍ଗି ଚୁନା କରିଦେଇଛି। ସିଏ ଏବେ ନିଜ ପରିବାର ଚଳାଇବା ବ୍ୟବସ୍ଥା ନାହାନ୍ତି। ତାଙ୍କୁ ମାନେ ନ୍ୟାୟ ମିଳୁ। ମୁଁ ଚାହୁଁଛି ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କୁ ନ୍ୟାୟ ମିଳୁ।
ବର୍ତ୍ତମାନ ଯେଉଁ ସଚିଦାନନ୍ଦ ଆସିଛନ୍ତି ବର୍ତ୍ତମାନ କୋର୍ଟରୁ, ଏନେଇ ଆପଣଙ୍କୁ କ'ଣ କିଛି କହୁଛନ୍ତି?
ହଁ, ସିଏ ବାଟରେ ଘାଟରେ ଦେଖିଲେ ସିଏ ବି ମାନେ ତାଙ୍କ ଜୀବନ ବିପଦ ଅଛି ଏମିତି କଥା କହୁଛନ୍ତି। ମୁଁ ଜାଣିବା ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆହୁରି ବିପଦ ଅଛି।
ଆପଣଙ୍କ ସ୍ୱାମୀଙ୍କ?
ହଁ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ମୋ ସ୍ୱାମୀ ଯେମିତି ନ୍ୟାୟ ପାଇବେ, ମୋ ସ୍ୱାମୀ ସୁରକ୍ଷା ରହିବେ, ସେ ବ୍ୟବସ୍ଥା ମୁଁ ଚାହୁଁଛି। ତାଙ୍କ ପରିବାର କେମିତି ଭଲରେ ଚଳିବ, ତାଙ୍କୁ ଖାଇବାକୁ 2 ମୁଠା ଖାଇବାକୁ ପିନ୍ଧିବାକୁ ପାଇବେ, ପରିବାର ଚଳିବ, ସେ ବ୍ୟବସ୍ଥା କରନ୍ତୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।